ଭିଜିଭିଜି ଲଢ଼େଇ।
ଆମକୁ ଦରମା ନାହିଁ, ପିଲାଙ୍କୁ ଡ୍ରେସ୍ ନାହିଁ, ପିଲାଙ୍କୁ ଡ୍ରେସ୍ ନାହିଁ, ଖାଇବାକୁ ନାହିଁ, ଜମା ନାହିଁ, ଆଜି ମରିବୁ।
ସରକାରଙ୍କ ବିରୋଧରେ ଶିକ୍ଷକଙ୍କ ଗର୍ଜନ। ବର୍ଷାକୁ ଖାତିର ନ କରି ରାଜଧାନୀ ରାଜରାସ୍ତାରେ ଗର୍ଜିଥିଲେ ଶିକ୍ଷକ ଓ କର୍ମଚାରୀ। ରାଜ୍ୟର ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଓ ମହାବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା ସହିତ ଅବସର ନେଇଥିବା ଓ ଅବସର ନେବାକୁ ଥିବା ଶିକ୍ଷକ କର୍ମଚାରୀଙ୍କୁ ପେନସନ ଓ ଚାକିରି ସର୍ତ୍ତାବଳୀ ଲାଗୁ କରିବାକୁ ସଂଘ ଦାବି କରିଛି। ସେଭଳି ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି, ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟର ସରକାରୀକରଣ ଓ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟିର ରିପୋର୍ଟକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି।
ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳ ନେତା ଥିଲେ, 2 ମାସ ଭିତରେ ଆମେ ସମସ୍ୟା ସମାଧାନ କରିବୁ, କିନ୍ତୁ 2 ମାସକୁ ଦୀର୍ଘ 2 ବର୍ଷ 2 ମାସ ବିତିଗଲା, ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏବଂ ଗୋଟେ କମିଟି ଗଠନ କରିଥିଲେ, ସେ କମିଟି 6 ମାସର ଅବଧି ସରିଲାଣି, ପୁଣି 6 ମାସ ଏକ୍ସଟେନସନ୍ ହେଇଛି ଏବଂ ସେ କମିଟି ତାର ରିପୋର୍ଟ ଦେଇ ସାରିଲାଣି, କିନ୍ତୁ ଦେବା ପରେ ସରକାର ଟାଳଟୁଳ ଅବଲମ୍ବନ କରୁଛନ୍ତି।
ସେ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀମାନେ ଟଙ୍କାଟିଏ ଅନୁଦାନ ନ ପାଇ ଆଜି ଅବସର ନେଲେଣି। 30ରୁ 35 ବର୍ଷ ଧରି କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀମାନେ ଚାକିରି ସର୍ତ୍ତାବଳୀ ପେନସନ ବିନା ଅବସରପ୍ରାପ୍ତ ଶିକ୍ଷକଟି ତାର ସାମାଜିକ ପରିଚୟ ହରାଇଲେଣି।
ବର୍ଷା ଯେତେ ଜୋରରେ ବର୍ଷୁଥିଲା, ଗାନ୍ଧୀମାର୍ଗରେ ଶିକ୍ଷକଙ୍କ ସ୍ୱର ମଧ୍ୟ ସେତେ ଜୋରରେ ଶୁଭୁଥିଲା। ବିଦ୍ୟାଳୟଠୁ ମହାବିଦ୍ୟାଳୟ ଯାଏ ବିଭିନ୍ନ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନରେ ସାମିଲ ହୋଇଥିଲେ। କେଜିରୁ ପିଜି ଯାଏ ମାଗଣା ଶିକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ଶିକ୍ଷକ। ଏ ବ୍ୟବସ୍ଥା ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ଆଗାମୀ ଦିନରେ ସମସ୍ୟା ସୃଷ୍ଟି କରିପାରେ ବୋଲି ଅଭିଯୋଗ କରିଛନ୍ତି। ସରକାର ଏ ଦିଗରେ ସ୍ପଷ୍ଟ ନୀତି ଆଣିବା ସହିତ ଶିକ୍ଷକ କର୍ମଚାରୀଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବାକୁ ଦାବି ହୋଇଛି।
କେଜିରୁ ପିଜି ଯେଉଁ ମାଗଣା ହେଲା, ଯେଉଁମାନେ ଆଜି ମ୍ୟାନେଜମେଣ୍ଟରେ ଅଛନ୍ତି, ଗଭର୍ଣ୍ଣିଂ ବଡି ଦ୍ୱାରା କାମ କରୁଛନ୍ତି, ସେମାନଙ୍କ ଯେତେବେଳେ ପଇସା ଆଗରୁ ଯେତେବେଳେ ଆଡ଼ମିସନ୍ ରିଆଡ଼ମିସନ୍ ମାଧ୍ୟମରେ ପଇସା ଦିଆଯାଇ ସେଇମାନଙ୍କୁ ଦରମା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ କେଜିରୁ ପିଜି ସବୁ ମାଗଣା ହେଇଗଲା, ସେମାନେ ବର୍ତ୍ତମାନ ପେସା ହରେଇ ବସିବେ।
3 ଦଶନ୍ଧିରୁ ଅଧିକ ସମୟ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇଲେ, କିନ୍ତୁ ଅବସର ପରେ ବିନା ପେନ୍ସନରେ ବିତାଉଛନ୍ତି ଜୀବନ। ସରକାର ଗୁହାରି ଶୁଣିବେ ଏ ଆଶାରେ ସମାନ ଦାବି ନେଇ ପ୍ରତିବର୍ଷ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛନ୍ତି। ସରକାରଙ୍କ ପକ୍ଷରୁ ଦାବି ପୂରଣର ପ୍ରତିଶ୍ରୁତି ନ ମିଳିବା ଯାଏ ଧାରଣା ଜାରି ରହିବ ବୋଲି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ସ୍ପଷ୍ଟ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ନମିତା ଗିରି ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।